ଏଭ୍ରିୱାନ୍, ଆମକୁ ଛୋଟବେଳେ ଲାଗେ ନା କି ବଡ଼ ହେଇଗଲେ ମାନେ ଆମର ରେସ୍ପନ୍ସିବିଲିଟି ସବୁ କମିଯାଏ, ଆମକୁ ଏତେ କେହି କିଛି କହିବେନି, ଏତେ ଯେଉଁ ମମି ବାପା ଗାଳି କରୁଛନ୍ତି କରିବେନି କି କେହି କିଛି କହିବେନି, ଆମେ ବଡ଼ ହେଇଗଲେ ନିଜ ହିସାବରେ ନିଜ ଲାଇଫ୍ ବଞ୍ଚିବା। ଆକ୍ଚୁଆଲି ସେଇଟା ଭୁଲ। ମୁଁ ବି ଦିନେ ସେମିତି ଭାବୁଥିଲି, କିନ୍ତୁ ଯେତେବେଳେ ମ୍ୟାଚିଓର ହେଲି, ରେସ୍ପନ୍ସିବିଲିଟି ଆସିଲା, ସେତେବେଳେ ଜଣାଗଲା ଯେ ଯେତେ ପର୍ଯ୍ୟନ୍ତ ବାପା ମାଆଙ୍କ ଉପରେ ଡିପେଣ୍ଡ ଥିଲି ସେତେ ପର୍ଯ୍ୟନ୍ତ ଲାଇଫ୍ ବହୁତ ଭଲ ଥିଲା। ଯେତେବେଳେ ନିଜେ ନିଜ ଗୋଡ଼ରେ ଛିଡ଼ା ହେଲୁ, ସେତେବେଳେ ରେସ୍ପନ୍ସିବିଲିଟି ଏତେ ଆସିଲା ଯେ ମାନେ ଟେନସନ୍, ନିଜ ଲାଇଫ୍ କେମିତି ବଞ୍ଚିବ ସେଇ ସବୁ ଜିନିଷ ପୁରା ଭୁଲିଗଲୁ। କେମିତି ମାନେ ଲାଇଫ୍ କେମିତି ବଞ୍ଚନ୍ତି ଖୋଲିକି ସେଇ ସବୁ ଜିନିଷ ଆସିନି ମାନେ ମ୍ୟାଚୁରିଟି ଆସିଲା ପରେ। କୁହନ୍ତି ନା, ମ୍ୟାଚିଓର ହେଇଗଲେ ଆଉ ଆମର ଚାଇଲ୍ଡନେସ୍ ପଳେଇଯାଏ, କିନ୍ତୁ ସେଇଟା ପଳେଇଗଲେ ଲାଇଫ୍କୁ ଯଦି ଆପଣ ବଞ୍ଚିଲେନି ମ୍ୟାଚୁରିଟି ହେଇକି, ମ୍ୟାଚିଓର ହେଇକି କିଛି ଫାଇଦା ନାହିଁ। ଖାଲି ବଡ଼ ବଡ଼ ଯେତେ ହେଇ ହେଇଯିବ ସେତେ ଟେନସନ୍ ବଢ଼ି ବଢ଼ି ଯାଏ। ମାନେ ଆମେ ଭାବନ୍ତି +2 ପଢ଼ି ସାରିଲା ପରେ, ହଁ ଠିକ୍ ଅଛି, +2 ପଢ଼ି ସାରିଲା ପରେ ଜବ୍ କରିବି, ଇଏ କରିବି, ସେୟା କରିବି। କିନ୍ତୁ +2 ପଢ଼ି ସାରିଲା ପରେ ପୁଣି ଆଉଥରେ +3 କରିବାକୁ ପଡ଼େ ୟା ଫିର୍ କିଛି ଗୋଟେ ଡିଗ୍ରୀ କରିବାକୁ ପଡ଼େ, ତାପରେ ଯାଇକି ଜବ୍ ଲାଇଫ୍ ଯାଆନ୍ତି। ଜବ୍ ଲାଇଫ୍ ଆସିଲା ପରେ ହଁ ଆମେ ଭାବନ୍ତି, ହଁ ଜବ୍ କରିଦେଲୁ, ସାଲେରୀ ଆସିଲା ପରେ ଏତେ ପ୍ରୋବ୍ଲେମ୍ ହେବନି। କିନ୍ତୁ ତାକୁ ନେଇକି ସାଲେରୀ ଇନକ୍ରିମେଣ୍ଟ ନେଇକି ବି ଇସ୍ୟୁ ଆସେ, ପ୍ରମୋସନ୍, ତାପରେ ଇନକ୍ରିମେଣ୍ଟ, ସେଇ ସବୁ ଚକ୍କରରେ ପଡ଼ି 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 ଆମେ ଲାଇଫ୍ ବଞ୍ଚିବା ଆକ୍ଚୁଆଲି ଭୁଲିଯାଉ। ଷ୍ଟ୍ରେସ୍ ଏକ୍ସେଟ୍ରା ସବୁ ନିଜ ଉପରେ ମାଡ଼ି ବସେ। ତ ସେଇ ସବୁ ଜିନିଷ ପୁଣି ଆସେ ଆମର ମ୍ୟାଚିଓର ହେଲେ। ମ୍ୟାଚିଓର ହେଇକି ମ୍ୟାଚୁରିଟିକୁ ହ୍ୟାଣ୍ଡେଲ୍ କଲେ ବହୁତ ସାରା ପ୍ରେସର୍ ଆସେ। ଯେତେ ପର୍ଯ୍ୟନ୍ତ ଛୁଆ ଅଛ ସେତେ ପର୍ଯ୍ୟନ୍ତ ଦିଲ୍ ଖୁସ୍ କରିକି ବଞ୍ଚିବା ଦରକାର। ମାନେ ମୋ ହିସାବରେ ତ ଷ୍ଟୁଡେଣ୍ଟ ଲାଇଫ୍ ସବୁଠୁ ବେଷ୍ଟ, କି ସେଇ ଟାଇମ୍ରେ ଆମେ ଏତେ ସବୁ ଜିନିଷ କରିପାରିବା, କିଛି ଟେନସନ୍ ନଥାଏ, ବିନା ଟେନସନ୍ରେ ଆମେ ବହୁତ ସବୁ ଜିନିଷ କରିପାରୁ। କିନ୍ତୁ ଯେତେବେଳେ କଲେଜ ଲାଇଫ୍ ଆସୁ, ତାପରେ କ୍ୟାରିୟରରେ ଫୋକସ୍ କରୁ, ଜବ୍ ଲାଇଫ୍କୁ ଆସୁ, ସେତେବେଳେ ନୋ ଡାଉଟ୍ ମାନେ ଏନ୍ଜୟମେଣ୍ଟ ଥାଏ, କିନ୍ତୁ ସେତେ ଖୋଲିକି ଆମେ ଲାଇଫ୍କୁ ବଞ୍ଚି ପାରୁନା ଯେତେବେଳେ ଆମେ ଷ୍ଟୁଡେଣ୍ଟ ହେଇକି ଯେମିତି ବଞ୍ଚିପାରୁ। ତ ଯେବେ ବି ଟାଇମ୍ ମିଳୁଛି ନିଜ ସହ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବା କିଛି ମୁହୂର୍ତ୍ତ ଛୋଟ ଛୁଆ ହେଇକି ବଞ୍ଚିବା ପାଇଁ, ତ ସେଇ ଟାଇମ୍ଟା ବଞ୍ଚିଦେବା ଉଚିତ। କାରଣ କିଏ ଜାଣିଛି ଆଜି ଆମେ ଅଛେ, କାଲି ନଥିବା। କାରଣ ଗୋଟେ ସେକେଣ୍ଡରେ ବି କିଛି ବି ହେଇଯାଉଛି। ଆଜିକାଲିକା ରୋଗ ବି କେମିତି ହେଲାଣି, ମାନେ ଲୋକ ବସିଥାଉ ଥାଉ ବି ମରିଯାଉଛନ୍ତି। ତ ଯେତେବେଳେ ବି ଟାଇମ୍ ପାଉଛନ୍ତି ନା, ମାନେ ଖୁସିରେ ଆଟଲିଷ୍ଟ ରହିବା ଦରକାର। ମାନେ ଖୁସି ହେଉଛି ଗୋଟେ ଏମିତିଆ ମେଡ଼ିସିନ ଯେଉଁଟାକି ବହୁତ ସାରା ରୋଗକୁ ଟ୍ରିଟମେଣ୍ଟ କରିଦିଏ। ମାନେ କୁହନ୍ତିନି, ହସ୍ପିଟାଲ ଗଲେ ଯେଉଁ ହସ୍ପିଟାଲର ଲୋକମାନଙ୍କ କଥା ଶୁଣିଲେ ମାନେ ଅଧିକା ରୋଗ ଭଲ ହେଇଯାଏ, ସେଇଭଳିଆ ମେଡ଼ିସିନ ଗୋଟେ ହସ ବି ଗୋଟେ ଏମିତିଆ ମେଡ଼ିସିନ। ସବୁବେଳେ ଖୁସିରେ ରହିଲେ ହିଁ ଦେହ ସବୁବେଳେ ସୁସ୍ଥ ରହିବ। ସୋ ଆଶା କରୁଛି ଆପଣମାନେ ସବୁ ଏମିତି ଖୁସିରେ ରହିବେ ଆଉ ମୋତେ ଏମିତି ବହୁତ ସାରା ଭଲ ପାଇବା ଦେବେ। ରହୁଛି, ନମସ୍କାର।